ଯଦି ଆପଣଙ୍କ ଘରେ ଆପଣ ବାପା ମାଆଙ୍କୁ ପଚାରିବେ ଯେ ଆପଣ ଛୋଟ ଥିବା ସମୟରେ କେଉଁ ଟୀକା ନେଇଛନ୍ତି, ତାହେଲେ ସେମାନେ ହୁଏତ କହିବେ ଆପଣ ଯକ୍ଷ୍ମା ରୋଗରୁ ବଞ୍ଚିବା ପାଇଁ BCG ଟୀକା ନେଇଛନ୍ତି କିମ୍ବା ହେପାଟାଇଟିସ୍ ରୋଗରୁ ବଞ୍ଚିବା ପାଇଁ ହେପାଟାଇଟିସ୍ ଟୀକା ବା ହେପାଟାଇଟିସ୍ ବି ଟୀକା ନେଇଛନ୍ତି କିମ୍ବା ପୋଲିଓ ଭଳି ଭୟଙ୍କର ରୋଗରୁ ବଞ୍ଚିବା ପାଇଁ ଆପଣ ପୋଲିଓ ଟୀକା ନେଇଛନ୍ତି। ଏହା କ'ଣ ମାନେ ସମ୍ପୂର୍ଣ୍ଣ 100% ଆପଣଙ୍କୁ ରୋଗ କରାଇଦେବନି? ନା, 100ରୁ 90% ଚାନ୍ସେସ୍ ଅଛି ଯେ ରୋଗ କରି ନପାରେ। ଆଉ 10% WHO ଦେଇନି, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ସେ ଆଉ 10% ଆପଣଙ୍କୁ ଗ୍ୟାରେଣ୍ଟି ଦେଉନି। ଏପରି କିଛି ଟୀକା ବାହାରିନି ଯିଏ ଆପଣଙ୍କୁ ସମ୍ପୂର୍ଣ୍ଣ ରୋଗରୁ ମୁକ୍ତ କରିବ ବା ସମ୍ପୂର୍ଣ୍ଣ ରୋଗ କରେଇ ଦେବନି। ଟୀକା ହେଉ, ଭ୍ୟାକ୍ସିନ୍ ହେଉ, ଯାହା ବି ହେଉ, ସବୁ କିଛିରେ କିଛି ପରସେଣ୍ଟ କାମ ଦେବା ଉପରେ ଆଉ କିଛି ପରସେଣ୍ଟ କାମ ବି ନ ଦେଇପାରେ। କୁକୁର କାମୁଡ଼ିବା ଦ୍ୱାରା ରେବିସ୍ ଟୀକା ନିଆଯାଏ, ସେଇଟାକୁ ନେଇଯିବା ନିହାତି ଜରୁରୀ। ସେଇଟାକୁ WHO 100% guarantee ଦେଇଛି ଯେ ୟାକୁ ନେଲା ମାନେ ଆପଣଙ୍କୁ କୁକୁର କାମୁଡ଼ିଲେ କୌଣସି କ୍ଷତି ହେବ ନାହିଁ। କିନ୍ତୁ ସବୁ ଟୀକା ନେବା ବହୁତ ଗୁରୁତ୍ୱପୂର୍ଣ୍ଣ।